ଆମେ ରାଜଧାନୀରେ ଫଳ ବେପାର କରୁଛୁ। ଏଠି କିଛି ଅବକାରୀ ଜିନିଷ ବିକୁନୁ। ଏଠି ଆମେ ଖରା, ବର୍ଷା, କାକରରେ ଏଠି ବହୁତ କଷ୍ଟରେ ଆମେ ଏଠି ବେପାର କରୁଛୁ। ଯେଉଁ ଅଫିସର ମାନେ ଆସିଥିଲେ, ସେମାନେ ମୋ ପୁଅ ବୟସର ହେବେ। ମୁଁ ତାଙ୍କ ଗୋଡ଼ ଧରିଲି, ମୋ କଥା ସେ କିଛି ଶୁଣିଲେନି। ମୋର ଠେଲା 20-20, 40,000 ଟଙ୍କାର ଠେଲା ଆଉ ଫଳ ମୋର 60, 70 ହଜାରରୁ କମ୍ ହେବନି। ଏ ଫଳ ମୋର 70,000 ଟଙ୍କାର ଫଳ, ତାକୁ ନଷ୍ଟଭଷ୍ଟ କରିଦେଇ ଚାଲିଗଲେ। ଆଉ ଏଠି ଆମର ବିଚାର ବୋଲି କିଛି ନାହିଁ। ଏଇ ଅଫିସର ମୋତେ କହିଥିଲେ ଉପରକୁ ଲଗେଇବ, ଠେଲାରେ ବିକିବ। ମୁଁ ଉପରେ ଲଗେଇଥିଲି, ଠେଲାରେ ବିକୁଥିଲି। ପ୍ଲସ୍ ଫଳ ଜିନିଷ ଖରା ବାଜିଲେ ଫଳ ନଷ୍ଟ ହେଇଯିବ। ଉପରେ ଗୋଟେ ଜରି ପାଲ ଗୋଟେ ପକେଇଥିଲି। ଆଉ ଖରା ବର୍ଷାରେ ଆମେ ଏଠି ଠିଆ ହେଇକି କେମିତି ଲୋକଙ୍କୁ ଫ୍ରେଶ୍ ଫଳ ଆମେ ଯୋଗେଇବୁ? ଆଉ ଖରାରେ ତ ଜିନିଷ ନଷ୍ଟ ହେଇଯିବ ନା, ଫଳ ନଷ୍ଟ ହେଇଯିବ। ଆଉ ସେ ନିଜେ କହିଥିଲେ, ତାଙ୍କ କହିବା ଅନୁସାରେ ମୁଁ ଆମର ଯେଉଁ ସ୍ଲାବ୍ ପଡ଼ିଛି, ଏଇଟା ସମ୍ପୂର୍ଣ୍ଣ କାମ ହେଇଯାଇଛି। ଏଠି ପୁରା ଚିକଣ ହେଇଯାଇଛି। ରୋଡ଼ ବି ଏଠି ପୁରା ଚିକଣ ହେଇଯାଇଛି। ଏଠି କିଛି ଅସୁବିଧା ନଥିଲା। ମୁଁ ଗୋଟେ ସାଇଡ଼ରେ କଡ଼କୁ ବସିଥିଲି। ଆଉ ସିଏ ଆଜି ଆସିକି ଅମାନୁଷିକ ଭାବରେ ଏଇଭଳି ମୋର ଜିନିଷ ନଷ୍ଟ କରିଛନ୍ତି।